ସୌଭାଗ୍ୟ ରଞ୍ଜନ ପଣ୍ଡା।
ଆମ କମ୍ପାନୀ?
ସଦାନନ୍ଦ ଲେଜର ଟେକ୍ନୋଲୋଜି ଲିମିଟେଡ୍।
ଆମେ ଏ କମ୍ପାନୀ ଭାଇ କେଉଁ କେଉଁ ପ୍ରଡ଼କ୍ଟ ତିଆରି କରେ?
ଆମ କମ୍ପାନୀ ବେସିକାଲି ଆମେ CNC machine manufacture କରୁ, laser cutting machine. Laser cutting machine ହେଲା, laser welding machine, laser marking machine. ଆପଣଙ୍କର ସିଟ୍ ମେଟାଲରେ ବିଭିନ୍ନ ପ୍ରକାର ଡିଜାଇନର ଆପଣ ଯେଉଁ କଟିଂ କରିବେ, ଲାଇକ୍ ଏଇଭଳି ଆପଣ ଡିଜାଇନ୍ କଟିଂ କରିପାରିବେ। ଯେମିତି ଆପଣ ମେସିନ୍ରେ ଡିଜାଇନ୍ କରିବେ, ମାନେ ମେସିନ୍ ମାନେ କମ୍ପ୍ୟୁଟରରେ ଯେମିତି ଆପଣ ଡିଜାଇନ୍ କରିବେ, ମେସିନ୍ ସେମିତି କଟିଂ କରିପାରିବ।
ଲେଖା ହଉ, ସେପ୍ ହଉ, ଯେମିତି ହଉ, ନାଇଁ କି?
ଯେମିତି ହଉ, କଟିଂ ମେସିନ୍ ଆପଣ କେବଳ ଡିଜାଇନ୍ କଟିଂ କରିପାରିବେ, ନାଁ ଲେଖିପାରିବେ, ମାନେ କଟିଂ ମେଟାଲ ସିଟ୍ରେ, ମେଟାଲରେ କରିପାରିବେ।
ମେଟାଲ ସିଟ୍ରେ।
ଆପଣଙ୍କର SS metal ହେଲା, MS metal ହେଲା, କପର, ଆଲୁମିନିୟମ, ସବୁଥିରେ ଆପଣ ଯାହା ବି ଚାହିଁବେ ଡିଜାଇନ୍ କଟିଂ କରିପାରିବେ। ଏମିତି ଆପଣ ଗିୟର ବକ୍ସ ଟାଇପ୍ର ବି, ଯେଉଁ ଆପଣ ଗାଡ଼ିରେ ଯେଉଁ ଗିୟର ପିନିୟନ ବନାନ୍ତି, ଏଇ ଟାଇପ୍ର ବି କଟିଂ କରିପାରିବେ। ଏଇ ଟାଇପ୍ର କଟିଂ ଡିଜାଇନ୍ କରିପାରିବେ। ଏଇଟା ହେଉଛି ଆପଣଙ୍କର ପ୍ଲେଟ୍ କଟିଂ। ପ୍ଲେଟ୍ କଟିଂ ଆମର କମ୍ବୋ ମେସିନ୍ ଗୋଟେ ଆସୁଛି, ଆପଣ ସେଥିରେ ପାଇପ୍ କଟିଂ ବି, ଡିଜାଇନ୍ ପାଇପ୍ କଟିଂ ବି କରିପାରିବେ ଏଇ ଟାଇପ୍ର। ଆଉ ଗୋଟେ ଆପଣ ଏଇ ଟାଇପ୍ର ଡିଜାଇନ୍ କଟିଂ ବି, ପାଇପ୍ କଟିଂ ଡିଜାଇନ୍ କରିପାରିବେ। ଏଇଟା ହେଉଛି ପାଇପ୍ କଟିଂ ଡିଜାଇନ୍ ମ୍ୟାଡ଼ାମ୍, ଯେମିତି ଆପଣ ଡିଜାଇନ୍ କଟିଂ କରିପାରିବେ।
ଆଉ ଆମର କଥା କ'ଣ ଭାଇ, ଯେଉଁ ଆମର କମ୍ପାନୀ ଅଛି, କେଉଁଠା କମ୍ପାନୀ ଅଛି ଏଇଟା?
କମ୍ପାନୀ ଆମର ଆକ୍ଚୁଆଲି ଗୁଜୁରାଟ ବେସ୍ କମ୍ପାନୀ, ଗାନ୍ଧୀନଗର GIDCରେ ଆମର ଫ୍ୟାକ୍ଟ୍ରି। ମୁଁ ଓଡ଼ିଶାରେ ଅଛି, ଓଡ଼ିଶା ସେଲ୍ସ ଟୋଟାଲ୍ ମୁଁ ଦେଖୁଛି।
କେତେ ବର୍ଷ ହେଲାଣି ଭାଇ କମ୍ପାନୀ ସାଙ୍ଗରେ?
କମ୍ପାନୀ ସାଙ୍ଗରେ ଆକ୍ଚୁଆଲି ମୁଁ ରିସେଣ୍ଟଲି ଏବେ 5 ଟୁ 6 ମନ୍ଥ ହେଲା ଜଏନ୍ କରିଛି।
ଆଉ କେମିତି କ'ଣ ଏକ୍ସପିରିଏନ୍ସ ଅଛି ଟିକେ କହିଦିଅ।
ଏକ୍ସପିରିଏନ୍ସ ତ ବହୁତ ବଢ଼ିଆ, ବହୁତ ଭଲ କମ୍ପାନୀ। ଆପଣ ଗୁଗୁଲରେ ବି ସର୍ଚ୍ଚ କରି ଦେଖିପାରିବେ। SLTL company ଇଣ୍ଡିଆର ସବୁଠୁ ନମ୍ବର ୱାନ୍ କମ୍ପାନୀ, ଯିଏକି ଲେଜର ଟେକ୍ନୋଲୋଜିରେ ଆଗରେ ଅଛି।
ତ ଏଠି ଆମର ଯେଉଁ ଶୋ କେସ୍ କରାହେଇଛି ଇଣ୍ଡୋ ମ୍ୟାକ୍ରେ, କେଉଁ କେଉଁ ପ୍ରଡ଼କ୍ଟ ସବୁ ଶୋ କେସ୍ କରାହେଇଛି?
ଆମେ ଏଠି ଆଣିଛୁ ଆମର ଲେଜର କଟିଂ ମେସିନ୍। ଆପଣ ଦେଖିପାରୁଥିବେ, ଇଏ ଆମର ଲେଜର କଟିଂ ମେସିନ୍।
ମେସିନ୍ ନାଁଟା କ'ଣ ଅଛି ଭାଇ?
ପ୍ରାଇମ୍ ମଡ଼େଲ ଏଇଟା।
Prime model.
Dual palette with enclosure ସହିତ ଏଇଟା ଅଛି। ଏଇଟା କାପାସିଟି ଆପଣ 900 କେଜି ପର୍ଯ୍ୟନ୍ତ ଆପଣ ୱେଟ୍ ଦେଇକି ଆପଣ ମାନେ ପ୍ଲେଟ୍ର ୱେଟ୍, ପ୍ଲେଟ୍ ନାଇଁ, ପ୍ଲେଟ୍ର ୱେଟ୍ଟା।
କାପାସିଟି କେତେ କ'ଣ ଅଛି? ପ୍ରେସର।
ଆଉ ଆପଣ ଅପ୍ ଟୁ 12 mm, 12 mm ପର୍ଯ୍ୟନ୍ତ ଆପଣ ମେଟାଲ ଥିକନେସ୍ରେ କଟିଂ କରିପାରିବେ, MS metal.
କେତେ ସମୟ ଭିତରେ ଭାଇ ଲେଜର କଟିଂ କରିଦେବ?
ସେଇଟା ଡିପେଣ୍ଡ କରେ ଆପଣଙ୍କ ଡିଜାଇନ୍ ଉପରେ, ଆପଣ କେଉଁ ଭଳିଆ ଡିଜାଇନ୍ କରୁଛନ୍ତି। ଯଦି କମ୍ ଡିଜାଇନ୍ କରୁଥିବେ ତ ବହୁତ ସ୍ପିଡ଼ କରିଦେବ। ଯଦି କମ୍ପ୍ଲିକେଟେଡ଼ ଡିଜାଇନ୍ କରୁଛନ୍ତି, ତାହେଲେ ଟିକେ ଟାଇମ୍ ଲାଗିବ।
ୱାର୍କିଂ ଆୱାର କେତେ ସମୟ କ'ଣ ତଥାପି?
ଆଉ ୱାର୍କିଂ ଆୱାର ଆପଣ ସେମିତି କିଛି ନାହିଁ, ଆପଣ 10ରୁ 12 ଘଣ୍ଟା ବି ଚଲେଇ ପାରିବେ, 8-10 ଘଣ୍ଟା ବି ରନିଂ କରିପାରିବେ, ସେମିତି କିଛି ନାହିଁ।
Three phase machine?
Three phase machine.
Three phase.
Three phase.
ତଥାପି ଆମର କହିବା ପାୱାର ହଙ୍ଗରି କେତେ ଇଏ ରହିବ?
ଆପଣ 1.5 କିଲୋୱାଟ୍, ଆପଣଙ୍କର 12 କିଲୋୱାଟ୍ ଆପଣ ଇଏ କରିବ, କରେଣ୍ଟ କନଜମ୍ପସନ୍ କରିବ 12 କିଲୋୱାଟ୍ ପର୍ଯ୍ୟନ୍ତ।
Per hour?
Per hour.
Per hour 12 kilo.
12 kilowatt.
ଇଏ ତଥାପି ଆମର କହିବା, ଯଦି ଜଣେ ଭାଇ କମର୍ସିଆଲ ସେଗମେଣ୍ଟରେ ଲଗାଇବା ପାଇଁ ଚାହୁଁଛି, କୌଣସି ରିକ୍ୱାରମେଣ୍ଟ ଅଛି, ଇନଷ୍ଟଲେସନ୍ ପ୍ରୋସିଜର କେତେ ଜଲ୍ଦି ରହିବ?
ଇନଷ୍ଟଲେସନ୍ ପ୍ରୋସିଜର ଆକ୍ଚୁଆଲି ଆମର ଡେଲିଭରି ପିରିୟଡ଼ ହେଉଛି 3 ମନ୍ଥ। ଆପଣ ଆଜି ସପୋଜ୍ ଅର୍ଡ଼ର କଲେ, ଆମେ 3 ମାସ ଭିତରେ ଆପଣଙ୍କୁ ଡେଲିଭରି ଦେଇଦେବୁ। ତାପରେ ଡିପେଣ୍ଡ କରେ ଆପଣଙ୍କର ସାଇଟ୍ କଣ୍ଡିସନ୍, ଆପଣଙ୍କର ପ୍ରପର୍ ଆର୍ଥିଂ ହେଇଥିବା ଦରକାର, ପ୍ରପର୍ ଆପଣଙ୍କର ବେସ୍ ହେଇଥିବା ଦରକାର। ତାପରେ ଆପଣ ଏସବୁ କ୍ଲିୟର ହେଇସାରିଲା ପରେ ଆମ ଟେକ୍ନିସିଆନ୍ କାଲକାଟାରୁ ଆସିକି ଆପଣ ଇନଷ୍ଟଲ୍ ତ ମ୍ୟାକ୍ସିମମ୍ 1ରୁ 2 ଦିନ ଭିତରେ ହେଇଯିବ। ତାପରେ ଆମେ ଗୋଟେ 3 ଦିନ ପାଇଁ ଆପଣଙ୍କୁ ଗୋଟେ ଟ୍ରେନିଂ ଦେବୁ, ଆପଣ ଆମ ମେସିନ୍ କେମିତି ଚାଲିବ, ନର୍ମାଲି ଆପଣଙ୍କର ମେଣ୍ଟେନାନ୍ସ କ'ଣ କରିବେ, ଗୋଟେ ଅପରେଟର କେମିତି ଡିଜାଇନ୍ କରିବ ସଫ୍ଟୱେୟାରରେ। 3 ଦିନ ପାଇଁ ଆମେ ତାକୁ ଫ୍ରି ଅଫ୍ କଷ୍ଟରେ ଆମେ ଟ୍ରେନିଂ ଦେବୁ।
ତଥାପି ଆମର କହିବା ମେଟାଲ ସିଟ୍ କଲେ ଆଉ କେଉଁ କେଉଁ ପ୍ରଡ଼କ୍ଟ ହ୍ୟାଣ୍ଡେଲ୍ କରିପାରିବ?
ଆପଣ କପର କଟିଂ କରିପାରିବେ, ଆଲୁମିନିୟମ କଟିଂ କରିପାରିବେ, ଷ୍ଟେନଲେସ୍ ଷ୍ଟିଲ୍ କଟିଂ କରିପାରିବେ, ସବୁ କଟିଂ କରିପାରିବେ।
ତଥାପି ଆପଣଙ୍କ ଭାଇ କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି ଗୋଟେ ମେସିନ୍?
ଷ୍ଟାର୍ଟିଂ ମେସିନ୍ ପ୍ରାଇସ୍ ସେଟା ଆପଣ ଡିପେଣ୍ଡ କରେ ଆପଣଙ୍କର ରିକ୍ୱାରମେଣ୍ଟ କେତେ କିଲୋ ୱାଟ୍ର, ତା ଉପରେ ଡିପେଣ୍ଡ କରେ।
କେତେ କିଲୋ? ଆପଣ କିଲୋ ୱାଟ୍ ପାୱାର କେତେ ଷ୍ଟାର୍ଟିଂ ହେଉଛି?
1.5 kilowatt starting, ଯେଉଁଟା ଆପଣ ଏ ମେସିନ୍ ଦେଖୁଛନ୍ତି, ଏଇଟା ଆମର ଷ୍ଟାର୍ଟିଂ।
ଏଇଟା ଷ୍ଟାର୍ଟିଂ ହେଉଛି। ତଥାପି ମେନ୍ ପଏଣ୍ଟ ଭାଇ, ମେଡ୍ ଇନ୍ ଇଣ୍ଡିଆ ପ୍ରଡ଼କ୍ଟ କହିବ ଏଇଟା?
ଟୋଟାଲ୍ ଆମର ଦେଖନ୍ତୁ, ବହୁତ ସାରା କମ୍ପାନୀ ଅଛନ୍ତି ଯେଉଁମାନେ କ'ଣ କରନ୍ତି ନା, ଚାଇନାରୁ ସବୁ ମେସିନ୍ ମଗେଇ ଦେଇ ତାକୁ ବ୍ରାଣ୍ଡିଂ କରି ବିକନ୍ତି, ଆସେମ୍ବଲି କରି ବ୍ରାଣ୍ଡିଂ କରିଦିଅନ୍ତି କି ଆମର ଏଇ କମ୍ପାନୀ।
ଆସେମ୍ବଲି କରି
ଆମର ଟୋଟାଲ୍ ଆଜ୍ଞା ମେଡ଼୍ ଇନ୍ ଇଣ୍ଡିଆ। କୌଣସି ଆମେ ଜିନିଷ ଚାଇନାରୁ ଏକ୍ସପୋର୍ଟ କରୁନୁ। ଟୋଟାଲ୍ ଆମ ମେଡ଼୍ ଇନ୍ ଇଣ୍ଡିଆ, ଆମେ ନିଜେ ତିଆରି କରୁଛୁ। ଆପଣ ଚାହିଁଲେ ଆମ ଫ୍ୟାକ୍ଟ୍ରି ଭିଜିଟ୍ କରିପାରିବେ।
ଆପଣ ପର୍ସନାଲ ଯଦି କହିବେ, କମ୍ପାନୀର ଯେଉଁ ପ୍ରଡ଼କ୍ଟ କାମ କରିବା ତରିକା, କ୍ୱାଲିଟି, ଆଫ୍ଟର ସେଲ୍ ସର୍ଭିସ୍ ଆପଣଙ୍କୁ ପର୍ସନାଲି କେମିତି ଲାଗେ?
ପର୍ସନାଲ୍ ତ ମୋତେ ବହୁତ ଭଲ ଲାଗେ, ଯେହେତୁ ବହୁତ ଭଲ। ମୁଁ ଯେତେବେଳେ ଆସିଥିଲି ଏ କମ୍ପାନୀ କି, ମାନେ ମାର୍କେଟରେ ବହୁତ ଜାଗାରେ ସର୍ଚ୍ଚ କରିଛି କମ୍ପାନୀ କେଉଁ ଟାଇପ୍ର, ଏ କମ୍ପାନୀର ଏକ୍ସ ଏମ୍ପ୍ଲୟି ସହିତ ବି କଥା ହେଇଛି, ବହୁତ ଭଲ।
ମାନେ ବହୁତ ଦେଖି ଚାହିଁ ଜଏନ୍ କରିଛନ୍ତି ନାଇଁ?
ହଁ, ବହୁତ ଦେଖି ଚାହିଁ ମୁଁ ଜଏନ୍ କରିଛି।
ଆଉ ଆମର ଗୋଟେ କଥା କ'ଣ, ଆଫ୍ଟର ସେଲ୍ ସର୍ଭିସ୍ ଭାଇ କେମିତି ରହିବ କମ୍ପାନୀ?
ଆଫ୍ଟର ସେଲ୍ସ ହେଉଛି ବହୁତ ଭଲ। ନର୍ମାଲି ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଲା, ଆପଣ ଏନି ଡେସ୍କରେ ଆମକୁ ଦେଇଦେଲେ, ସେଠି ଆପଣଙ୍କ ସାମ୍ନାରେ କମ୍ପ୍ୟୁଟର ଲାଗିଛି, ଆପଣ ଦେଖିପାରିବେ।
ଆପଣ ସେଠୁ ଅପରେଟ୍ କରିକି ଦେଖିପାରିବେ।
ସେଇଠୁ ଆମେ ଅପରେଟ୍ କରି ଆମେ ପ୍ରୋବ୍ଲେମ୍ ଆପଣଙ୍କ ସର୍ଟ ଆଉଟ୍ କରିଦେବୁ।
ଅପରେଟିଂ ଭାଇ କେତେ ୟୁଜର ଫ୍ରେଣ୍ଡଲି ରହିବ?
ଅପରେଟିଂ ବହୁତ ନର୍ମାଲ୍ ଅପରେଟିଂ ଆପଣ ଆମର ରହିବ। ମେନ୍ ହେଉଛି ଆପଣଙ୍କର ଡିଜାଇନ୍।
ସମସ୍ତେ ଆପଣ ଧର ଡିଜାଇନ୍ କଲେ ଆପଣ ଏଇଠି କରିପାରିବେ, ଆମ ସଫ୍ଟୱେର୍ କରିପାରିବେ। ନହେଲେ ବାହାରୁ ଆପଣ ଅଟୋକାଡ଼ ଯେଉଁମାନେ ଡିଜାଇନ୍ କରୁଛନ୍ତି, ବାହାରୁ ଅଟୋକାଡ଼ ଡିଜାଇନ୍ କରିକି ପେନ୍ଡ୍ରାଇଭ୍ ପୁସ୍ କରିକି ଆପଣ ଏଇଠି ବି କଟିଂ କରିପାରିବେ।
ଆମର ଡାଟା ଫିଡ୍ କରିଦେଲେ ସିଏ କରିଦେବ?
ହଁ, ଆପଣ ଯେଉଁ କଟିଂ ପାଇଁ ଯେଉଁ ଆପଣ ଡିଜାଇନଟା କରିଥିବେ, ୱାନ୍ ଟାଇମ୍ କରିବେ ସେଟା। ଥରେ ସେଥିରେ କଟିଂ ହେଇଗଲା, ସେ ଡିଜାଇନ୍ ଆପଣଙ୍କର କମ୍ପ୍ୟୁଟର ସେଭ୍ ହେଇ ରହିଲା। ନେକ୍ସଟ ଟାଇମ୍ ଆଉ ଥରେ ଡିଜାଇନ୍ କରିବାକୁ ପଡ଼ିବ ନାହିଁ, ସେଇ ଡିଜାଇନଟାକୁ ଆପଣ କଟିଂ କରିପାରିବେ।
ହାଲକା ଫୁଲକା ଚେଞ୍ଜେସ୍ କରିକି।
ହାଲକା ଫୁଲକା ଚେଞ୍ଜେସ୍ କରି କରିପାରିବେ।
ଆଉ ଆମର ମେନ୍ କଥା କୁହନ୍ତୁ ଭାଇ, ମାନେ ଏଇ ଯେଉଁ ପ୍ରଡ଼କ୍ଟ ଯେଉଁ ରହୁଛି, ଓଡ଼ିଆ ଲୋକମାନଙ୍କା ଓଡ଼ିଶାରେ କେତେ କହିବା କାମ ଦେବ ଆଗକୁ?
ଦେଖନ୍ତୁ, ନେକ୍ସଟ ଫ୍ୟୁଚର୍ ହେଉଛି ତ ଲେଜର। ଆପଣ ଗୋଲ୍ଡ ଏବେ ବି ବହୁତ ଜାଗାରେ ବି ଲାଗିଛି ଆମର ଗୋଲ୍ଡ ମେସିନ୍ରେ, ସବୁ ଜୁଏଲାରୀ ସପ୍ରେ। ଆପଣ ସୁନାର ଯେଉଁ ପିନ୍ଧୁଛନ୍ତି, ସୁନାର ଗୋଟେ ହଲମାର୍କିଂ ହୁଏ, 22 କ୍ୟାରେଟ୍, 24 କ୍ୟାରେଟ୍, 26 କ୍ୟାରେଟ୍, ସେଇଟା ହିଁ ଗୋଲ୍ଡରେ ହିଁ, ସିଲଭର ଏଥିରେ ହିଁ ହୁଏ, ଲେଜରିଂ ହୁଏ।
ଏନଗ୍ରେଭଡ ହେଉଛି ନାଇଁ?
ଲେଜର ଏନଗ୍ରେଭିଂ ହିଁ ସେଟା ହୁଏ। ଆମର ଭୁବନେଶ୍ୱରରେ ବି ଲାଗିଛି, ଚାରିଟା ମେସିନ୍ ଲାଗିଛି ଜୁଏଲାରୀ ସପ୍ରେ।
ଆଉ ଅଲଗା ଭାଇ କମ୍ପିଟିସନ୍ ଅପେକ୍ଷା ଆର ମେଣ୍ଟେନାନ୍ସ କେମିତି କ'ଣ ରହିବ?
ମେଣ୍ଟେନାନ୍ସ ସାର୍ ଦେଖନ୍ତୁ, ସେମିତି କିଛି ମେଣ୍ଟେନାନ୍ସ ଅଧିକ ନାହିଁ। ଦେଖନ୍ତୁ, ନାହିଁ କହିଲେ ଗୋଟେ ଭୁଲ କଥା, ମେଣ୍ଟେନାନ୍ସ ତ ଅଛି, ସେମିତି କିଛି ନାହିଁ। ଯେଉଁ ଗୋଟେ ମେସିନ୍ ଚାଲିବ, ଖରାପ ତ ହେବ ନିଶ୍ଚିନ୍ତ, ମେଣ୍ଟେନାନ୍ସ ଅଛି। ହେଲେ କଷ୍ଟଲି ବହୁତ ଆମର କମ୍। ଆଉ ଆପଣଙ୍କର ଆମେ Budget ଭିତରେ ରହିବ ଆପଣଙ୍କ।
Budget friendly।
ଇମିଡ଼ିଏଟଲି ଆମର ଯଦି କିଛି ରିକ୍ୱାରମେଣ୍ଟ ହେଲା, ଆମେ ଗୁଜୁରାଟରୁ ବାଇ ଏୟାରରେ ଆମେ କୁରିୟର କରିଦେବୁ।
ଭାଇ?
ବାଇ ଏୟାରରେ। ବାଇ ଗୋଟେ ଦିନରେ ପହଞ୍ଚିବ।
ବହୁତ ଫାଷ୍ଟ ଅଛି ନାଇଁ?
ଆଉ ଆମର ସର୍ଭିସ୍ ଷ୍ଟେସନ୍ ହେଉଛି ଟୋଟାଲ୍ ଇଷ୍ଟ ଜୋନ୍ କଭର୍ କରୁଛି କାଲକାଟା। ଆମର ସର୍ଭିସ୍ ଷ୍ଟେସନ୍ କାଲକାଟାରେ ଅଛି, ତ କାଲକାଟାରେ ତ ଗୋଟେ ରାତିରେ ବସିଲେ ସକାଳେ ଦିନରେ ଆସି ପହଞ୍ଚିଲେ ଭୁବନେଶ୍ୱରରେ।
କ'ଣ କହିବେ, ଓଡ଼ିଆ ଲୋକମାନେ କେତେ ଟ୍ରଷ୍ଟ କରିପାରିବେ ଏ
ଟ୍ରଷ୍ଟ ତ କରନ୍ତୁ, ନିଶ୍ଚିନ୍ତ ଭାବେ କରନ୍ତୁ। ଯଦି ଟ୍ରଷ୍ଟ ନ ହେଉଛି, ତାହେଲେ ମୋ ସହିତ କଥା ହୁଅନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ଫାଇଦା ମିଳିବ।
ଫାଇଦା ମିଳିବ ଭାଇ?
ମୁଁ ଏଇଠି ଓଡ଼ିଶା ସେଲ୍ସ ଦେଖୁଛି, ଭୁବନେଶ୍ୱରରେ ରହୁଛି। ମୋ ନମ୍ବର ବି ଆପଣ କଣ୍ଟାକ୍ଟ କରିପାରିବେ। ଯେତେବେଳେ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କ ପାଖରେ ପହଞ୍ଚିବି, ଆପଣ ଡିସ୍କସନ୍ କରିଦେବା। ନମସ୍କାର।